ମୋତେ ହଇରାଣ କରୁଛନ୍ତି ଆଜ୍ଞା। ଗୋଟେ ଗରିବ ଝିଅ ବୋଲିକିରି ଏମାନେ ମୋତେ ବାରମ୍ବାର ହଇରାଣ କରୁଛି, ମୋତେ ହଇରାଣ କରୁଛନ୍ତି ଆଜ୍ଞା। ଗୋଟେ ଗରିବ ଝିଅ ବୋଲିକିରି ଏମାନେ ମୋତେ ବାରମ୍ବାର ହଇରାଣ କରୁଛି। ମୁଁ ଗଣମାଧ୍ୟମକୁ ଆଗରୁ ବି ଜଣେଇଥିଲି ଆଜ୍ଞା କି ଏହା ଏମିତି ଦୁର୍ନୀତିଗ୍ରସ୍ତ ମୋତେ ଜବରଦସ୍ତି କରାଇବାକୁ ଏମାନେ ଚେଷ୍ଟା କରୁଛନ୍ତି।
ବିଜେଡି ଦୁର୍ନୀତିର ମୁଖା ଖୋଲିବ ବିଜେପି। ଦୁର୍ନୀତିରେ ବୁଡ଼ିଗଲାଣି ଓଡ଼ିଶା। ଯୁଆଡ଼େ ଚାହିଁବ ଦୁର୍ନୀତି। ଖଣି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ ଓ ପରିକ୍ରମା ସବୁଠି ଦୁର୍ନୀତିର ଗନ୍ଧ। ବିଜେଡି ସରକାରର 24 ବର୍ଷ ଶାସନ କାଳରେ ଏ ଦୁର୍ନୀତିର ଚେର ବହୁତ ଭିତରକୁ ଲମ୍ବି ଯାଇଛି। ଏଥିପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନା କେବେ ସଜାଗ ହୋଇଛନ୍ତି, ନା କେବେ ଆକ୍ସନ ନେଇଛନ୍ତି। ଏକଥା ଆମେ କହୁନାହୁଁ, ଏ ଆକ୍ରୋଶର ସ୍ୱର ହେଉଛି ବିଜେଡି ବ୍ରଜରାଜନଗର ପୌର ପରିଷଦ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କର। ବିଜେଡି ବ୍ରଜରାଜନଗରର ପୌର ପରିଷଦ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ ଆଜି ବିଜେଡି ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ବିଜେଡି ସରକାରରେ ଚାଲିଥିବା ଅନେକ ଦୁର୍ନୀତିର ଗୁମର ଖୋଲିଛନ୍ତି। ସେ କହିଛନ୍ତି, ବିଜେଡି କ୍ଷମତାରେ ଥିବାବେଳେ ଅନେକ ଦୁର୍ନୀତି କରିଛି। ଏଠି ପ୍ରଶାସନ ଠାରୁ ନେତା ସମସ୍ତେ ଥିଲେ ଦୁର୍ନୀତିଖୋର। ନବୀନ ସବୁ ଜାଣିବି ନୀରବଦ୍ରଷ୍ଟା ରହୁଥିଲେ। ବ୍ରଜରାଜନଗରରେ ବି ଅନେକ ଦୁର୍ନୀତି ହୋଇଛି। ନେତା ନିଜେ ଖୁଲ୍ଲମ ଖୁଲା କରୁଥିଲେ ଏହି ଦୁର୍ନୀତି, ନିଜେ କରୁଥିଲେ, ଅନ୍ୟକୁ କରିବାକୁ ପ୍ରୋତ୍ସାହନ କରୁଥିଲେ। ଏନେଇ ସେ ଚିଠି ମାଧ୍ୟମରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରିଥିଲେ।
ମୁଁ ସୁପ୍ରିମୋ ନବୀନ ସାର୍ଙ୍କୁ ମୁଁ ନିବେଦନ କରୁଛି। ମୁଁ ଆଜ୍ଞା ଚିଠି ମାଧ୍ୟମରେ ବି ଆପଣଙ୍କୁ ବହୁତ ଥର ଜଣେଇଛି ଆଜ୍ଞା। ଆପଣ ପାଇଲେ କି ନ ପାଇଲେ ମୁଁ ଜାଣିନି, କିନ୍ତୁ ଏହା ଆମର ବିଜେଡି ହିସାବରେ ଗୋଟେ, ମୁଁ ବିଜେଡି ଦଳର ଗୋଟେ ଚେୟାରମ୍ୟାନ୍, ସମସ୍ତେ ବିଜେଡି ଦଳର ହେଇକିରି ବି ଯଦି ଗୋଟେ ଆଦିବାସୀ ଝିଅକୁ ଏମିତି ହଇରାଣ କରିବା ତ ଉଚିତ ନୁହେଁ ଆଜ୍ଞା। ଯଦି ବିଜେଡି ଯଦି ସବୁବେଳେ ଚାହେଁ କି ସବୁ ଲୋକମାନଙ୍କର ଭଲ ମନ୍ଦ, ତାହେଲେ ଆଜି ଏହି ଅନସ୍ଥା ହେବାର କଥା ନୁହେଁ ଆଜ୍ଞା। ଦୁର୍ନୀତି ଯଦି କରୁଛି ହେଲେ ଆପଣ ତଦନ୍ତ କରନ୍ତୁ। ଯେଉଁମାନେ ଆଜ୍ଞା ଲୁଚିଛନ୍ତି ତାଙ୍କର ମୋବାଇଲ ଟ୍ରେସ୍ କରାଯାଉ, ଯା ଆପଣ ଜାଣିପାରିବେ ଆଜ୍ଞା ସତ୍ୟ କେତେ ଦୂର ସତ୍ୟ ମୁଁ କହୁଛି ଆଉ କେତେ ସତ୍ୟ ଆପଣ ଶୁଣୁଛନ୍ତି, ଆପଣ ନିଶ୍ଚୟ ଜାଣିପାରିବେ। ଯେଉଁ ଆପଣ ଏ ବିଷୟରେ ତଦନ୍ତ କରନ୍ତୁ ଆଜ୍ଞା। ଯେଉଁମାନେ ଲୁଚିଛନ୍ତି ତାଙ୍କୁ ଆପଣ ଟ୍ରେସ୍ କରନ୍ତୁ, କେଉଁ ଜାଗାରେ ଅଛନ୍ତି। ଯଦି ମୁଁ ମିଛ କହୁଛି ହେଲେ ମୋତେ ଆପଣ ଯାହା ଦଣ୍ଡିତ କରିବେ ମୁଁ ଦଣ୍ଡିତ ହେବି। ଯଦି ବିଜୁ ଜନତା ଦଳର ପରିବାର ମାନେ ଏହି ବିଜୁ ଜନତା ଦଳର ପଛେ ଯଦି ପଡ଼ିବେ ହେଲେ ଆଉ ଭବିଷ୍ୟତ ବିଜୁ ଜନତା ଦଳର ଏଠି ଆଉ ଦେଖାଯିବନି। ବିଜୁ ଜନତା ଦଳର ଏହି ଏଠି ଆଉ ସମାପ୍ତ ହେଇଯିବ। ବିଜୁ ଜନତା ଦଳକୁ ଆଉ କେହି ବିଶ୍ୱାସ କରିବେନି ଆଜ୍ଞା। ଯଦି ଗୋଟେ ଆଦିବାସୀ ଚେୟାରମ୍ୟାନ୍ ବିଜୁ ଜନତା ଦଳରୁ ସେ ଜିତିକି ଆସିକି ମ୍ୟୁନିସିପାଲିଟିରୁ ଏବେ ଦୁର୍ନୀତିମୁକ୍ତ କାମ କରୁଛି, ତାହେଲେ ସେ ଯଦି ଏବେ ଯଦି ଏଲିଗେସନ୍ ଲଗେଇ ପାରୁଛନ୍ତି, ତାହେଲେ ଆଉ ବିଜୁ ଜନତା ଦଳର ଏଠି ଆଉ ସ୍ଥାନ କାହିଁ? ଲୋକମାନେ ତ ନିଜେ ଜାଣିପାରୁଛନ୍ତି କି ନ୍ୟାୟ କିଏ କରୁଛି, ଅନ୍ୟାୟ କିଏ କରୁଛି। ସମସ୍ତେ ଜାଣିପାରୁଛନ୍ତି, କିଏ ମୁହଁ ଖୋଲୁନାହାନ୍ତି କାରଣ କିନ୍ତୁ ସମସ୍ତେ ଜାଣିଛନ୍ତି କି ଦୁର୍ନୀତି କାହା ଦ୍ୱାରା ହେଉଛି ଆଉ କେଉଁମାନେ ଦୁର୍ନୀତି କରୁଛନ୍ତି, ଏହା ପଛରେ କେଉଁ କେଉଁମାନେ ଅଛନ୍ତି। ସମସ୍ତେ ଆମର ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର ଯାହା ଜନପ୍ରତିନିଧି ମାନେ ଲୋକମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଆଜ୍ଞା। ଯେହେତୁ ଏ ଭିତରେ ମୋତେ ଯାହା ଲାଗୁଛି, ମାନେ ଯାହା ମୋତେ ଶୁଣିବାର ଲାଗି ପାଉଛେ, ସେଇଟା ଆମର କିଶୋର ଗୋରା ହେଲେ ପୂର୍ବତନ ଚେୟାରମ୍ୟାନ୍ ମୋତେ ହଇରାଣ କରୁଛନ୍ତି ଆଜ୍ଞା। ଗୋଟେ ଗରିବ ଝିଅ ବୋଲିକିରି ଏମାନେ ମୋତେ ବାରମ୍ବାର ହଇରାଣ କରୁଛି। ମୁଁ ଗଣମାଧ୍ୟମକୁ ଆଗରୁ ବି ଜଣେଇଥିଲି ଆଜ୍ଞା କି ଏହା ଏମିତି ଦୁର୍ନୀତିଗ୍ରସ୍ତ ମୋତେ ଜବରଦସ୍ତି କରାଇବାକୁ ଏମାନେ ଚେଷ୍ଟା କରୁଛନ୍ତି। ଯେହେତୁ ମୁଁ ଦୁର୍ନୀତିଗ୍ରସ୍ତ ପାଇଁ ମୁଁ ଯଦି ତାଙ୍କ ହିସାବରେ ଚାଲି ନ ଚାଲିଲି, ସେଇଥିପାଇଁ ଆଜି ମୋତେ ଏହି ଅନାସ୍ଥା ପ୍ରସ୍ତାବ ଆଣିକି ଏଇ ଜାଗାରେ ଛିଡ଼ା ହେଇଛନ୍ତି।
ହେଲେ ନା ନବୀନ ଶୁଣିଥିଲେ ନା ଆକ୍ସନ ହୋଇଥିଲା। ଏହାପରେ ବାଧ୍ୟ ହୋଇ ଗଣମାଧ୍ୟମର ସାହାରା ନେଇଛନ୍ତି ବୋଲି କହିଛନ୍ତି ବିଜେଡି ପୌର ପରିଷଦ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଅନ୍ୟପଟେ ବିଜେଡି ଶାସନରେ ହୋଇଥିବା ଦୁର୍ନୀତିର ଚିଠା ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। ପୂର୍ତ୍ତ ବିଭାଗର ବିଭିନ୍ନ ନିର୍ମାଣରେ ମହାଦୁର୍ନୀତି ହୋଇଥିବା ବେଳେ ଏହା ଉପରେ ଏବେ ଭିଜିଲାନ୍ସର ଆଖି। ଏହି ମହାଦୁର୍ନୀତିର କାର୍ପଟଦାର ସାଜିଥିଲେ ଓବିସିସିର ବଡ଼ ବଡ଼ ବାବୁ, ଯାହାକୁ ନେଇ ଏବେ ପାୱାର କରିଡରରେ ହଇଚଇ। କେମିତି ଗଳାବାଟ ଦେଇ ଟେଣ୍ଡର ପାସ୍ କରାଉଥିଲେ ଓ ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଥିଲା, ସେ ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିଛି। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେଉଁ ପ୍ରକଳ୍ପରେ ଅନିୟମିତତା ଥିଲା ତାକୁ ବାତିଲ କରାଯାଇଛି। ଶେଷ ମୁହୂର୍ତ୍ତରେ ତରବରିଆ ଭାବେ ପୂର୍ବ ସରକାର କରିଥିବା 20ଟି ଟେଣ୍ଡରକୁ ବାତିଲ କରାଯାଇଛି। ସେଗୁଡ଼ିକ ପୁଣି ଥରେ ଟେଣ୍ଡର ପ୍ରକ୍ରିୟାକୁ ଯିବ। ଯେଉଁଠି ତ୍ରୁଟି ଓ ଅନିୟମିତତା ହୋଇଛି ତାହାକୁ ତର୍ଜମା କରୁଛନ୍ତି ସରକାର। ପୁରା ସ୍ୱଚ୍ଛତାର ସହିତ ଆଗକୁ ଟେଣ୍ଡର କରାଯିବ। ଏହି ଦୁର୍ନୀତିର ଚେର ଖୋଜିବା ପାଇଁ ଭିଜିଲାନ୍ସ ସହିତ ପୂର୍ତ୍ତ ବିଭାଗକୁ ମଧ୍ୟ ଅବଗତ କରାଯାଇଛି।
ହେଲେ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ତଦନ୍ତର ଧିମାପଣକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା ହେଲା, ଦୁର୍ନୀତି ଅଭିଯୋଗ କରିଛନ୍ତି ବିଜେପିର ବଡ଼ ଚେହେରା, ଆଉ ଏହାର ତଦନ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତଥାପି ପୂର୍ତ୍ତ ବିଭାଗରେ ବଡ଼ ବଡ଼ ପ୍ରକଳ୍ପରେ ହୋଇଥିବା ଦୁର୍ନୀତିର ତଦନ୍ତରେ ଧିମାପଣକୁ ନେଇ ପ୍ରଶ୍ନ ଉଠିଛି।